Hello friends, good morning. ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିନେବା। ତ ଆଜି ବହୁତ ଲେଟ୍ ହେଇଗଲାଣି, କାମ ସରିଗଲାଣି ବି ମୋର ସବୁ, ଆଉ ଲେଟ୍ ବି ହେଇଗଲାଣି ଭିଡ଼ିଓ ଷ୍ଟାର୍ଟ କରିବାକୁ। ତ ଚାଲନ୍ତୁ ଏବେ ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ ଆଉ ସମସ୍ତେ ଖୁସିରେ ଥାଆନ୍ତୁ। ତ ୟାକୁ ଦେଖନ୍ତୁ, ଏଠି ବଦମାସିକୁ କ'ଣ କରୁଛି। ତାର ଲୋଟଙ୍ଗି କହିଲେ ନ ସରେ। ଏପର୍ଯ୍ୟନ୍ତ ଖାଇନି। ମୁଁ ଡାକୁଛି ଖାଇବା ପାଇଁ, ତା ସାଙ୍ଗ ପଳେଇ ଯାଉଛି ତ ବାରିପଦା ବାବୁ, ତ ତାର ମନ ଦୁଃଖ। 10 ଥର ତଳକୁ ଯାଉଛି, ତାକୁ କହୁଛି ବାବୁ କେତେବେଳକୁ ଯିବୁ, କେତେବେଳେ ଆସିବୁ? ସେଥିପାଇଁ ଆଉ ଆଜି ପୁରା ଜଲ୍ଦି ଉଠି ପଡ଼ିଛି, ବାବୁ ବାରିପଦା ପଳେଇଯିବ ମାମା, ତ ସେଥିପାଇଁ ଜଲ୍ଦି ଉଠି ପଡ଼ିଛି। ସବୁଦିନ 7ଟା 8ଟାରେ ଉଠେ, ତ ଆଜି 6:30ରେ ଉଠି ପଡ଼ିଛି। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା, ତା ସହିତ ଇସୁକୁ ଖୁଆଇଦେବା। ବହୁତ ସାରା କାମ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ବନାଉଛି ପରାଠା, ଇସୁ ଖାଇବ ପରାଠା। ତ ଚାହା ବନେଇ ଦେଇଛି। ଆଉ ମୁଁ କ୍ଷୀର ଚା କି ଅମୁଲ ଚା ପିଏନି, ତ ସେଥିପାଇଁ ଲାଲ ଚା ବନାଏ ଅଦା ପକେଇକି। ଆଉ ଚାହା ତ ମୁଁ ପିଏନି, ବଟ୍ ବୁଡ଼େଇକି ଏମିତି ପରଟାରେ ଖାଇବା ପାଇଁ ମୋତେ ଭଲ ଲାଗେ, ତ ସେଥିପାଇଁ ତ ଏବେ ବନେଇଦେବା ପରାଠା। ନାଇଁ, ସେ କହୁଛି ନାଇଁ ଖାଇବି ପରଠା, ଖାଲି ବିସ୍କୁଟ୍ ଖାଇବି। ବିସ୍କୁଟ୍ ଖାଇଲେ ତ ପେଟ ଭରିବନି, ଫେର 5 ମିନିଟ୍ ଯିବ, ମାମା କ'ଣ ଖାଇବି? ଦେଖନ୍ତୁ ଫ୍ରେଣ୍ଡସ୍, ଭାଜି ଶାଗକୁ ମୁଁ ସୋରିଷ ମସଲା ଦେଇକି କରିବି। ତ କିଛି ବାଇଗଣ ନେଇଛି ଆଉ ଭାଜି ଶାଗକୁ ତ କାଟି ନେଇଯାଇଛି। ଏଠି ଦେଖନ୍ତୁ, ସୋରିଷ, ରସୁଣ, କଞ୍ଚା ଲଙ୍କା ଆଉ ଜିରା ବାଟିକି ନେଇଛି। ତାପରେ ଅଳ୍ପ ଟିକେ ଜିରା ଆଉ ଫୁଟଣ, ତା ସହିତ ଲଙ୍କା ଦେଇକି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଦେଇକିନା ଆକୁ ଆଳୁକୁ ଆଗେ ଟିକେ ଫ୍ରାଏ କରିଦେଲି। ତାପରେ ମସଲାକୁ ଏବେ ଟିକେ ଫ୍ରାଏ କରିଦେବି। ମସଲାକୁ ଫ୍ରାଏ କଲା ପରେ, ତାପରେ ମସଲା ଟିକେ ଫ୍ରାଏ କଲା ପରେ ଆଳୁ ପାଣି ଦେଇଦେବା। ଆଳୁ ଫୁଟିବ, ଫୁଟିଲା ପରେ ତା ଦେହରେ ବାଇଗଣ ଦେବା, ତାପରେ ଶାଗ ଦେବା। ତ ଫ୍ରେଣ୍ଡସ୍, ମୁଁ ଆଗରୁ ଟିକେ ଆପଣଙ୍କ ସହିତ ରେସିପିଟା ବି ସେୟାର କରିଥାନ୍ତି, ବଟ୍ ମୋ ମାଉସୀ ଆଉ ମୋ ଭାଇ ଆଉ ଭଉଣୀ ସମସ୍ତେ କନଫରେନ୍ସରେ ଆମେ ସବୁ କଥା ହେଉଥିଲୁ, ତ ସେଥିପାଇଁ ଭିଡ଼ିଓ ବନେଇ ପାଇଲିନି। ତ ଏବେ ସବଜି ବସିଛି, ସବଜି ବନେଇ ସାରିବି, ଇସୁକୁ ଗାଧେଇ ଦେବି। ଇସୁ ଏପର୍ଯ୍ୟନ୍ତ ଗାଧେଇନି, ତା ମାଇଁ ସାଙ୍ଗରେ ଛାତରେ ବସିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହଜବେଣ୍ଡ ଆସନ୍ତୁ, ଫିର୍ ଭିଡ଼ିଓ ବନେଇବି ତାଙ୍କ ସହିତ। ଦେଖନ୍ତୁ ଫ୍ରେଣ୍ଡସ୍, ଇସୁ ବାନ୍ଧିଛି ଦୁଇ ପଟରେ ବେଣୀ। ମୁଁ ତାକୁ ଫାର୍ଷ୍ଟ ଟାଇମ୍ ପାଇଁ ବାନ୍ଧି ଦେଇଛି। ଧନ, ଦେଖେଇ ଦେ ଟିକେ। ଦେଖନ୍ତୁ ତାର ଛୋଟ ଛୋଟ ଚୁଇଁ ଚୁଇଁ ବେଣୀ, ମୋତେ ଭାରି ଭଲ ଲାଗେ। ସେଥିପାଇଁ ମୁଁ ତାର ଚୁଟି କାଟିନି, ଚୁଟି ରଖିଛି। ଆଉ ସେ ମୋତେ ଚୁଟି, ଛୋଟ ଛୁଆ ଏମିତି ଚୁଟି ଟିକେ ରଖିଲେ ମୋତେ ପସନ୍ଦ ଆସେ, ତ ସେଥିପାଇଁ। ଆଉ କିନ୍ତୁ କେୟାର ନେବାକୁ ବହୁତ ପଡ଼େ, ସେମିତି ତ ଚୁଟି ରହିଯିବନି ନା। ତ ତାକୁ ମୁଁ ଦିନରେ 3 ଥର ମୁଣ୍ଡ କୁଣ୍ଡେଇ ଦିଏ, ହେଲେ ବି ସେ ଗନ୍ଦା କରିଦିଏ। 3-4 ଥର ମୁଣ୍ଡ କୁଣ୍ଡେଇବାକୁ ପଡ଼େ ତାର। ଆଉ ଡେଲି ତାର ତେଲ ଲଗେଇ ଦିଏ। ତାପରେ ସେ ଏବେ ଗାଧେଇକି ଆସିଲା ଫ୍ରେଣ୍ଡସ୍, ତାକୁ ଏବେ ଖୁଆଇଦେବି। ବହୁତ ସ୍ୱାଗତ ଫ୍ରେଣ୍ଡସ୍, ଆମେ ଆଜି ଆସିଛୁ ଆମ୍ବାଗାନ। ମୁଁ ତ ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଛି, ବଟ୍ ଆଜି ଆସିଛି ଛୋଲେ ଭଟୁରେ ଖାଇବା ପାଇଁ। ତ ଆଜି ମନ ହେଲା ବୋଲି ଆସି। ତ ଚାଲନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍, କମେଣ୍ଟ, ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୁଁ ଆପଣମାନଙ୍କ ସହିତ ଆଉ କିଛି ଭ୍ୟୁ ସେୟାର କରିବି, ତ ପ୍ଲିଜ୍ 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 ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। କ'ଣ କ'ଣ ହେଉଛି ମନ? ସେ ଏଇଟା ଦେଖିକି କହୁଛି ଏଇଟା ପୁରା ଛିଡ଼େଇକି ଖାଇତେ ମନ ହେଉଛି।
ଚିକେନ, ମୁଁ ତ ପତା ଚିକେନ, ଭୋକା ଚିକେନ ଖାଇଦେବି।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆସିଗଲା ଗରମ ଗରମ ଛୋଲେ ଭଟୁରେ, ଖାଇ ନେବା। ଗରମ ଗରମ, one of the my favorite.
ତୁ ମତେ ଖାଇଲୁ, ମତେ ଖାଇ ଛଡ଼େଇ ଦଉନା।